ଶେଷରେ ବନ୍ଧା ହେଲେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆୟଠାରୁ ପ୍ରତାପ 1021% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ପ୍ରତାପ 14 କୋଟି 87 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ପ୍ରମାଣ ମିଳିଛି। ପ୍ରତାପଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଦୁର୍ନୀତିଖୋର ସରକାରୀ ଚାକିରିଆଙ୍କୁ ନିସ୍ତାର ମିଳିବ ନାହିଁ, ଆଗକୁ ହେବ ଆହୁରି ବଡ଼ ଆକ୍ସନ।
ବନ୍ଧା ହେଲେ କୋଟିପତି ଇଞ୍ଜିନିୟର। କଳାଧନର କୁବେରଙ୍କ ହାତରେ ପଡ଼ିଲା ହାତକଡ଼ି। 32 ବର୍ଷର ଚାକିରି, 15 କୋଟିର ମାଲିକ। ଆୟଠାରୁ ସମ୍ପତ୍ତି ହଜାରେ ଗୁଣା ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଗିରଫ ହୋଇଛନ୍ତି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ। ପ୍ରତାପଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ପ୍ରତାପଙ୍କ କଳା ସାମ୍ରାଜ୍ୟରେ 2 ଦିନ ଧରି ଘଣ୍ଟା ଚକଟା କରିବା ପରେ ସମ୍ପତ୍ତିର ଚିଠା ଦେଖି ଚକମା ଖାଇଛି ଭିଜିଲାନ୍ସ। ରାଜ୍ୟ ଭିଜିଲାନ୍ସ ରେଡ୍ ଇତିହାସରେ ଏହା ସର୍ବକାଳୀନ ସର୍ବାଧିକ ସମ୍ପତ୍ତି ଠାବ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଭୁବନେଶ୍ୱରରୁ ଭଦ୍ରକ, ଖୋର୍ଦ୍ଧାରୁ ବାଲେଶ୍ୱର 10ରୁ ଅଧିକ ଜାଗାରେ ପ୍ରତାପଙ୍କ ଘରବାଡ଼ି, କୋଠା, ମାର୍କେଟ କମ୍ପ୍ଲେକ୍ସରେ ରେଡ୍ କରାଯାଇଥିଲା। ଜଣାପଡ଼ିଛି ଯେ ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 14,87,41,194 ଟଙ୍କା, ଯାହା ତାଙ୍କ ଆୟଠାରୁ 1021% ଅଧିକ। ପ୍ରତାପଙ୍କୁ ଗିରଫ କରିବା ସହ ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। କାରଣ ସସ୍ମିତାଙ୍କ ନାମରେ ରହିଛି 14ଟି ପ୍ଲଟ ଓ ଘର। ପ୍ରତାପଙ୍କ ବିରୋଧରେ US bar 2 RW 31 1 B bar PC Act 1988ରେ ମାମଲା ରୁଜୁ କରାଯାଇଛି।
और ସେଟା ରେଡ୍ ହେଲା ପରେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଆମେ ଜଣାପଡ଼ୁଛି और ତାର ଡିଏ କେସ୍ ଗୋଟେ ବାହାରୁଛି, ଆରାଉଣ୍ଡ ପାଖାପାଖି 15 କୋଟି ଟଙ୍କାର ବାହାରୁଛି, ଡିଏ ବାହାରୁଛି। 14.87 crore DA case ହେଇଛି। ସେ ବିଷୟରେ ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ କ'ଣ ସବୁ ତାକୁ ପଚାରିଲେ, ଏକ୍ଜାମିନ୍ କଲେ, ସେ ଡିଟେଲ୍ କିଛି କହିପାରୁନାହାନ୍ତି। ସେଥିପାଇଁ ତାକୁ ଏ କେସ୍ରେ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରିଛୁ। और ଇନଭେଷ୍ଟିଗେସନରେ ଜଣାପଡ଼ିଲା ବହୁତ ଯେଉଁଟା ପ୍ଲଟ୍ ଯେଉଁଟା ରେଜିଷ୍ଟର ହେଇଛି, ତାର ୱାଇଫ୍ ନାଁରେ ରେଜିଷ୍ଟର ହେଇଛି। ସେଥିପାଇଁ ତାଙ୍କୁ ବି ଏଠି ଏ କେସ୍ରେ ଅଣା ହେଇଛି और ଦୁଇ ଜଣଙ୍କ ନାଁରେ କେସ୍ ହେଇଛି।
ପ୍ରତାପଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଜମା ରହିଛି 1,61,35,812 ଟଙ୍କା। ସେହିଭଳି ବୀମା ପ୍ରିମିୟମ ରାଶି ରହିଛି 57,72,150 ଟଙ୍କା। କେବଳ ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ମୂଲ୍ୟ ହେଉଛି 3,89,60,000 ଟଙ୍କା। 25ଟି ପ୍ଲଟର ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟ ସରକାରୀ ଭାବେ 3,41,58,000 ଟଙ୍କା। ବାସ୍ତବରେ ଏସବୁ ସମ୍ପତ୍ତିର ବଜାର ଦର ଢେର ଅଧିକ ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ। କେଉଁ ଉପାୟରେ ପ୍ରତାପ ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ, କେଉଁ କ୍ଷେତ୍ରରେ କି ପ୍ରକାର ଦୁର୍ନୀତି ସେ କରିଛନ୍ତି, ଦୁର୍ନୀତି ଅର୍ଜିତ ଧନରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏସବୁର ଖୋଳତାଡ଼ ପାଇଁ ପ୍ରତାପଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ କହିଛନ୍ତି, ଦୁର୍ନୀତିଖୋର ବିରୋଧରେ ଆଗକୁ ଆହୁରି ବଡ଼ ଆକ୍ସନ ହେବ।
ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି। ଆମେ ଟେକ୍ନୋଲୋଜିର ଲେଟେଷ୍ଟ ଡେଭଲପମେଣ୍ଟସକୁ ମଧ୍ୟ ଇନଫ୍ୟୁଜନ୍ କରିବାକୁ ଯାଉଛୁ to improve our detections and evidence gathering skills. ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଆଗାମୀ ଦିନରେ ଏହା ଅପେକ୍ଷା ମଧ୍ୟ ଷ୍ଟ୍ରଙ୍ଗର ଆକ୍ସନ୍ସ ନେବା ପାଇଁ ଆମର ବିସ୍ତୃତ ପ୍ଲାନିଂ ହେଇଛି ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର ପ୍ରତାପଙ୍କ ଘର ସମେତ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 10ଟି ଟିମ୍ 22 ଘଣ୍ଟା ଧରି କରିଥିଲେ ରେଡ୍ ଓ ସମ୍ପତ୍ତିର ହିସାବ କିତାବ। ଜଣାପଡ଼ିଛି, 1988 ମସିହାରୁ ଚାକିରି ଜୀବନ ଆରମ୍ଭ କରିଥିବା ପ୍ରତାପ ନିଜ ସହିତ ପତ୍ନୀ ଓ ପୁଅଙ୍କ ନାଁରେ ଅମାପ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।